ଗତ 25 ଦିନ ହେଲା ଝାରସୁଗୁଡ଼ା ବିମାନ ବନ୍ଦରରେ ବିମାନ ଚଳାଚଳ ବନ୍ଦ ରହିଛି। ଉଦ୍ଘାଟନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନ ବନ୍ଦରର ନାମ ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। କମର୍ସିଆଲ ବିମାନ ଉଡ଼ାଣ ସେବା ମଧ୍ୟ ଆରମ୍ଭ ହୋଇନାହିଁ। ଏସବୁ ପ୍ରସଙ୍ଗକୁ ନେଇ ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଶନିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ତେବେ ମୁଖ୍ୟମନ୍ତ୍ରୀ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏକ ମାସ ମଧ୍ୟରେ କେନ୍ଦ୍ର ସରକାର ଏସବୁ ଦିଗକୁ ଗୁରୁତ୍ୱ ନ ଦେବେ, ତେବେ ଦଳଗତ ନିର୍ବିଶେଷରେ ପ୍ରତିବାଦ କରାଯିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ନବ ଦାସ। ସେପଟେ ଏହାର ଜବାବ ରଖିଛି ବିଜେପି।
ଆଜି ବି ଆମେ ସତର୍କ କରାଇ ଦଉଛୁ, ଯଦି ଇଟା ପୂର୍ଣ୍ଣକାଳୀନ ଯଦି ବେଙ୍ଗଲୋର, ଦିଲ୍ଲୀ ବିଭିନ୍ନ ଏରିଆକେ ଯଦି ନାଇଁ ଚଲଲା ବିମାନ, ତ ଆମେ ଇ ଏରିଆକେ ଆମେ ଏଇଟା ଆସିକିରି କ୍ୟାପଚର କରମୁ। ଇନେ ସଶସ୍ତ୍ର ବିଦ୍ରୋହ ବି ହେବା, କାଁ ଯେ ଆମେ ଏତ୍କି ବଡ଼ ଏରିଆକେ, ଏତ୍କି ବଡ଼ ଅଫିସକେ ମାନେ କେବଳ ଆମର ଟ୍ୟାକ୍ସ ପଇସାରୁ ଏମାନେ ଖର୍ଚ୍ଚ କରବେ, ଏଇଟା ଆମେ ସହନ କରି ନାଇଁ ପାରମୁ।
ଭୁବନେଶ୍ୱର ତାର ସାଙ୍ଗେ ସାଙ୍ଗେ ଇମାନେ ବମ୍ବେ, ଦିଲ୍ଲୀ, ପୁନା, ବାଙ୍ଗାଲୋର ଏ ସବୁ ଜାଗାକେ ଉଡ଼ା ଜାହାଜ ଚଲାବାର ଲାଗି ଆମେ ଦାବି କରୁଛୁ। ଆଉ ଅତି ଶୀଘ୍ର ଯଦି ସେମାନେ ଚାଲୁ ନାଇଁ କରିବେ, ତାହେଲେ ଆଗାମୀ ଦିନରେ ଆମେ ଇଟା ନେଇକରି ଆଉ ଗୋଟେ ବଡ଼ ଆକାରରେ ତାନେ ଧାରଣା ଦେଇକରି ଆମେ ତାନେ ସଂଗ୍ରାମ ଜାରି ରଖୁ।